ପ୍ରାୟୋରିଟି ଆମକୁ ଫିକ୍ସ କରିବାକୁ ପଡ଼ିବ ଯେ ପ୍ରଡକ୍ସନକୁ ଆଗକୁ ବଢ଼ାଇବାକୁ ପଡ଼ିବ, ତାହା ପ୍ରାୟୋରିଟି ହେବ ନା ପ୍ରକୃତରେ ଶୀତଳ ଭଣ୍ଡାର ବା ସଂରକ୍ଷଣ ବ୍ୟବସ୍ଥା ତାକୁ ମଜବୁତ କରିବା ସେଇଟା ପ୍ରାୟୋରିଟି ହେବ?
ନାଇଁ, ଦେଖନ୍ତୁ, ଦୁଇଟା ଯାକ ଜିନିଷ ପ୍ରାୟୋରିଟି ରହିବ, କାରଣ ଆଳୁକୁ ନେଇକରି ଓଡ଼ିଶାର ଗୋଟେ ବିଟର ଏକ୍ସପିରିଏନ୍ସ ଅତୀତରେ ରହିଆସିଛି। ଆମେ ସିନା ସରକାର ବଦଳୁଛୁ, ବିଜେଡି ସମୟରେ ଭୁଲ ହେଲା, ମୁଁ ସେ ରାଜନୀତି ଭିତରୁ ଯାଉନାହିଁ, କିନ୍ତୁ ଅତୀତରେ ଏନେଇ ମଧ୍ୟ ଆଲୋଚନା ହେଇଛି ଏବଂ ଓଡ଼ିଶା ଗୋଟେ ଫେଲୁଅର ଦେଖିଛି।
ସମସ୍ୟା ବଦଳୁନି।
ଏବଂ ଆମେ ଯେଉଁ କଥା କହୁଛୁ ଯେ ଯେବେ ଯାଏଁ ଆପଣ ସରକାର କୋଲ୍ଡ ଷ୍ଟୋରେଜ ନ ବନାନ୍ତି, ଶୀତଳ ଭଣ୍ଡାର ତିଆରି ନ କରନ୍ତି, ସେବେ ଯାଏଁ ଚାଷୀର କନଫିଡେନ୍ସ ବଢ଼ିବନି। ଚାଷୀ ଚାଷ କରିବା ପାଇଁ ଆଗଭର ହେବ ନାହିଁ ଯେ ମୁଁ ଯଦି ସରପ୍ଲସ୍ ଆଳୁ ପ୍ରଡକ୍ସନ୍ କରିବି, ସେ ରଖିବି କେଉଁଠି? ତେଣୁ କୋଲ୍ଡ ଷ୍ଟୋରେଜ ବହୁତ ଜରୁରୀ। ଏବଂ ଅତୀତରେ ଯଦି ସରକାର ଯେଉଁ ବିଫଳତା ଥିଲା ବିଜେଡି ସମୟରେ, ମୂଳ ବିଫଳତା ଥିଲା ଯେ କୋଲ୍ଡ ଷ୍ଟୋରେଜ ସମୟରେ ମାନେ ଯେଉଁ ସବସିଡି ଦେଲେ, ଏକ ତ ଭୁଲ ଲୋକକୁ ଦେଲେ, ଚିଟଫଣ୍ଡ କମ୍ପାନୀମାନଙ୍କୁ ଦେଲେ। ଦ୍ୱିତୀୟତଃ ଯେଉଁ ଜାଗାରେ ଏମାନେ ପ୍ରଡକ୍ସନ୍ ବଢ଼ାଇବାର ପ୍ଲାନ୍ କଲେ, ସେଠି କୋଲ୍ଡ ଷ୍ଟୋରେଜ ନଥିଲା। ଏବଂ ଯେଉଁ କୋଲ୍ଡ ଷ୍ଟୋରେଜ କିଛି ଜେନୁଇନ୍ ଲୋକ କରିଥିଲେ, ମାତ୍ର 13ଟି କୋଲ୍ଡ ଷ୍ଟୋରେଜ ଯେଉଁ ତିଆରି ହେଇଥିଲା, ସେମାନଙ୍କର ସରକାର ସେମାନଙ୍କୁ କହିଲେ, ସେମାନେ ଯେତେବେଳେ ଆଳୁ ପ୍ରଡକ୍ସନ୍ ହେଲା ନାହିଁ, ତାଙ୍କ ଅଞ୍ଚଳରେ ଆଳୁ ରଖିପାରିଲେ ନାହିଁ, ସେମାନେ ବେଙ୍ଗଲରୁ ଆଳୁ ଆଣିକି ରଖିଲେ। ସରକାର ତାଙ୍କୁ କହିଲେ ଯେ ତମେ ଯେହେତୁ ବେଙ୍ଗଲର ଆଳୁ ରଖୁଛ, ତମକୁ ସବସିଡି ଦିଆଯିବ ନାହିଁ। ତେଣୁ ଏ ପ୍ରକାର ମାନସିକତା ଗତ ସରକାର ସମୟରେ ଆମେ ଦେଖିଛୁ। ତେଣୁ ସେଥିରୁ ମଧ୍ୟ ସରକାର ବଦଳି ଯାଇଛି, ଆମ ଭାରତୀୟ ଜନତା ପାର୍ଟିର ନୂଆ ସରକାର ଆସିଛି, କିନ୍ତୁ ଏ ଏକ୍ସପିରିଏନ୍ସ ମଧ୍ୟ ଆମ ପାଖରେ ଅଛି। ତେଣୁ ଏବେ ଯେଉଁ ନୂଆ କଥା ହେଉଛି ଯେ 58ଟି କୋଲ୍ଡ ଷ୍ଟୋରେଜ ସ୍ଥାପନା ସହିତ ନୂଆ ଆଳୁ ପ୍ରଡକ୍ସନ୍ କେମିତି ବଢ଼ିବ, କେତେ ହେକ୍ଟରରେ ନୂଆ ଆଳୁ, 12,000 ହେକ୍ଟରରେ ନୂଆ ଆଳୁ ଚାଷ ହେବ, ଆଗାମୀ ଦିନ ସେଟା ବଢ଼ି ବଢ଼ି 50,000 ହେକ୍ଟରରେ ଆଳୁ ଚାଷ କେମିତି ପହଞ୍ଚିବ, ତା ନେଇ ସରକାର ରୋଡମ୍ୟାପ୍ କରିଛନ୍ତି ଏବଂ ମୁଁ ଦୃଢ଼ ଆଶାବାଦୀ।
କୋଲ୍ଡ ଷ୍ଟୋରେଜ ଉପରେ ପ୍ରଡକ୍ସନ୍, ମାନେ କୋଲ୍ଡ ଷ୍ଟୋରେଜ ଉପରେ ପ୍ରଡକ୍ସନ୍ ବି ଡିପେଣ୍ଡ କରେ, ଅର୍ଥାତ୍ ଗୋଟେ ଭରସାର ସଙ୍କଟ ଶ୍ରୀଯୁକ୍ତ ମିଶ୍ର ଏଇଥିପାଇଁ ସୃଷ୍ଟି ହେଉଛି, ଆମେ ଯଦି ଉତ୍ପାଦନ କରିବୁ ବା ପ୍ରଡକ୍ସନ୍ କରିବୁ ତାହେଲେ ଆମେ ରଖିବୁ କେଉଁଠି? ଇଏ ଭରସାର ସଙ୍କଟ ଚାଷୀ ଭିତରେ ବହୁତ ଦିନ ହେଲା ସୃଷ୍ଟି ହେଇଛି କି, ଯାହାଫଳରେ କି ଚାଷୀ ଆଉ ଆଗ୍ରହ ପ୍ରକାଶ କରୁନାହିଁ ଆଳୁ ଉତ୍ପାଦନ କରିବା ପାଇଁ?
ଏହା ସତ୍ୟ। କାହିଁକି ନା ଅତୀତରେ ଆମେ ଦେଖିଛୁ ନିମାପଡ଼ା ଅସ୍ତରଙ୍ଗ ସାଇଡରୁ ଚାଷୀମାନେ ଆସି ଭୁବନେଶ୍ୱର ଷ୍ଟୋରରେ ଆଳୁ ନିଜ ଚାଷ ଷ୍ଟୋର ନିଜ ଚାଷ କରିଥିବା ଆଳୁ ରଖିଥାନ୍ତି। କିନ୍ତୁ ଆଜି ସେ କଥା ନାହିଁ। ଯଦି ଷ୍ଟୋର ହେଇଯାଆନ୍ତା ଲାଭ କଣ ହୁଅନ୍ତା, ଆମ କଟକ ଭୁବନେଶ୍ୱର ଅପେକ୍ଷା ଅନ୍ୟ ଜାଗାରେ ଅନୁଗୁଳ, ଢେଙ୍କାନାଳ ଅନ୍ୟ ବ୍ୟବସାୟୀ ଅଛନ୍ତି ଯେଉଁମାନେ କି ଆଳୁ କିଣି ପଶ୍ଚିମବଙ୍ଗ ଷ୍ଟୋର ରଖନ୍ତି। ଏହା ଏକ ବ୍ୟବସାୟ। ତେଣୁ ଯଦି ଓଡ଼ିଶାରେ ଷ୍ଟୋର ହେଇଯାଆନ୍ତା, କିଛି ବ୍ୟବସାୟୀ ମାନେ ଏଠି ଷ୍ଟୋରରେ ଆଳୁ ରଖିପାରନ୍ତେ। ଅନ୍ୟ ପକ୍ଷରେ ଆଜି ଯୋଉ ନୂଆ କୋଲ୍ଡ ଷ୍ଟୋରେଜ କନସେପ୍ଟ ଆସିଛି, 9ଟା ଚାମ୍ବର ହବ, ଗାଜର ରହିପାରିବ, ଗେଣ୍ଡୁ ଫୁଲ ରହିପାରିବ, ଗୁଡ ରହିପାରିବ, ଅନ୍ୟ ପରିବା ବି ରହିପାରିବେ, କୋବି, ଟମାଟୋ ଏ ବି ସ୍ୱଳ୍ପ ଦିନ ବି ରହିପାରିବ, ଆଳୁ କେବଳ 300 ଦିନ ପାଇଁ ରହିପାରିବ। ତେଣୁ ବର୍ତ୍ତମାନ ନୂଆ କନସେପ୍ଟ ଆସିଛି, ଯଦି କୋଲ୍ଡ ଷ୍ଟୋରେଜ କରିଦିଆଯାଏ ତାହେଲେ କିଛି କାରଣ ସମାଧାନ ନିଶ୍ଚିତ ହବ। ଅନ୍ୟ ପକ୍ଷରେ ଚାଷର ମଧ୍ୟ ଉଚ୍ଚ ପ୍ରୋତ୍ସାହନ ଦିଆଯିବା ଆବଶ୍ୟକ। ଚାଷ ହେବା ଦରକାର। ଦେଖନ୍ତୁ, ଚାଷ ହଉନାହିଁ। ଗତ ବର୍ଷ ନାଫେଡ ଜରିଆରେ ବିହନ ଦିଆଯାଇଥିଲା,
ବର୍ତ୍ତମାନ ଯୋଉ ସଙ୍କଟ ସୃଷ୍ଟି ହେଇଛି, ଯୋଉ ସାମୟିକ ସମୟ ପାଇଁ ସଙ୍କଟ ସୃଷ୍ଟି ହେଇଛି, ତା ତ ମ୍ୟାନେଜେବଲ ହେଇଯିବ, କିନ୍ତୁ ମ୍ୟାନେଜ ହେଇଯିବ, କିନ୍ତୁ ଦୀର୍ଘସ୍ଥାୟୀ ଯଦି ସମୟ ପର୍ଯ୍ୟନ୍ତ ଇଏ ହେଲା ତାହେଲେ ତ ଇଏ ସଙ୍କଟକୁ ମାନେ ସଙ୍କଟ ଅସହ୍ୟ ହେଇଯିବ ଆମ ପାଇଁ। ଏ 20 ଦିନ 25 ଦିନ ହେଲାଣି ଆମ ପାଖରେ ବହୁତ କଷ୍ଟ ହେଉଛି, ଆମକୁ ଯନ୍ତ୍ରଣା ହେଉଛି।
ହଁ, ନିଶ୍ଚିତ। କାରଣ ଆଉ ଆମ ରାଜ୍ୟ ତ ପ୍ରଡକ୍ସନ ନାହିଁ, ଆମ ଅନ୍ୟ ରାଜ୍ୟରେ ଆଣିଲେ ଖାଇବା, ଆମେ କହିବାର କଣ ଅଛି? ଆମ ପାଖରେ ଆମର ତ ଷ୍ଟୋର ବି ନାହିଁ ରଖିବା ପାଇଁ, ପ୍ରଡକ୍ସନ ନାହିଁ ରାଜ୍ୟରେ, ତାହେଲେ ଆମେ କେମିତି ଗ୍ୟାରେଣ୍ଟି ପାଇବା ଯେ ଆମେ ଠିକ ସମୟ ମିଳିବ?
ଯାହା ଆଜି ପଶ୍ଚିମବଙ୍ଗ କରୁଛି, ହୁଏତ ଆସନ୍ତା ସମୟରେ ପଞ୍ଜାବରୁ ଯଦି ଆମେ ଆଳୁ ଆଣିବା କଥା ଚିନ୍ତା କରୁଛେ ତାହେଲେ ପଞ୍ଜାବ ବି କରିପାରେ, ଉତ୍ତରପ୍ରଦେଶ ବି ଆଗାମୀ ସମୟରେ ଏହା କରିପାରେ ଯାହା ପଶ୍ଚିମବଙ୍ଗ ଆଜି କରୁଛି।
ନାଇଁ, ଏହା ତ ବ୍ୟବସାୟ କଥା। ସରକାର ହାତରେ ଅଛି କଣ? ସରକାର କଣ ପ୍ରଡକ୍ସନ କରିବା କିଛି ଜାଣୁଛନ୍ତି? ସରକାର କଣ ଟେକ୍ନିକ କିଛି ବୁଝୁଛନ୍ତି? କାହିଁ ପ୍ରଡକ୍ସନ କମୁଛି କିଛି ବୁଝୁଛନ୍ତି? ଆଉ ତାପରେ ଦ୍ୱିତୀୟ କଥା ହଉଛି, ଆମ ରାଜ୍ୟର ବିଚିତ୍ର ନୀତି ହଉଛି ଏଇଆ ଯେ ରାଜ୍ୟରେ ପ୍ରଡକ୍ସନ କରିବ ଏଗ୍ରିକଲଚର ଡିପାର୍ଟମେଣ୍ଟ, ତାକୁ ମନିଟରିଂ କରିବ ହର୍ଟିକଲଚର ଡିପାର୍ଟମେଣ୍ଟ, ଆଳୁକୁ ମାର୍କେଟିଂ କରିବ କୋଅପରେସନ ଡିପାର୍ଟମେଣ୍ଟ, ଉତ୍ତର ଦେବ ସପ୍ଲାଇ ଡିପାର୍ଟମେଣ୍ଟ।
ଯୋଉ କଥା ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା ପ୍ରସ୍ତାବ ଦଉଛନ୍ତି ଯେ ନାଫେଡକୁ ଦାୟିତ୍ୱ ଦେଇ ଦିଆଯାଉ, ଇଏ ହୁଏତ ସମସ୍ୟାର କିଛି ମାତ୍ରାରେ ସମାଧାନ ହେଇଯିବ। ଆପଣଙ୍କୁ ସେୟା ଲାଗୁଛି?
ନିଶ୍ଚିତ, ନିଶ୍ଚିତ ଦିଆଯାଉ, ବହୁତ ଆନନ୍ଦ କଥା, ସ୍ୱାଗତ କରୁଛୁ ଆମେ।
କିନ୍ତୁ ଗୋଟେ ସ୍ଥିରତା ଯୋଉ ଖୁଚୁରା ବଜାରରେ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ, ଯେ ଦର ଖାଲି ପରିବର୍ତ୍ତନ ହେଉଛି, କେତେବେଳେ 40 କିଏ ବିକିଲାଣି, କିଏ 45 ବିକିଲାଣି, କିଏ 30, 35, 38 ବିକିଲାଣି, ଏ ସ୍ଥିରତା କେମିତି ଆସିବ ସେ ବାବଦରେ କାହିଁକି ଏତେ ଦ୍ୱନ୍ଦ୍ୱ ରହୁଛି?
ସେଥିପାଇଁ କଣ ସାଧନ ନାହିଁ ସରକାରଙ୍କର।
ସରକାରଙ୍କର ଖୁଚୁରା ଦର ନିୟନ୍ତ୍ରଣ ଉପରେ କୌଣସି ସାଧନ ନାହିଁ ଏବଂ ସେଥିପାଇଁ ସରକାର ଯଦି ଚାହିଁବେ, ସେଠି ଯଦି ଯୋଗାଣ ବିଭାଗ ତରଫରୁ ସବୁ ଜାଗାରେ କେତେ କିଣା ହେଇଛି, କେତେ ବିକ୍ରି ହେଉଛି ଦେଖିବେ, ତାହେଲେ ସମାଧାନ ହେଇଯାଇପାରିବ।
ଓକେ, ଶ୍ରୀଯୁକ୍ତ ଜାନକୀଶ ବଡ଼ପଣ୍ଡା, ଆପଣ ସେୟା ଭାବୁଛନ୍ତି ଯେ ସରକାରଙ୍କ ପାଖରେ ଏତେ ବଡ଼ ସାଧନ ନାହିଁ, ସେଇଥିପାଇଁ ଖୁଚୁରା ବଜାରରେ ସ୍ଥିରତା ଆସିପାରୁନି, କ୍ଲାରିଟି ଆସିପାରୁନି, ଦ୍ୱନ୍ଦ୍ୱ ରହୁଛି, କିଏ 40 ବିକିଲାଣି, କିଏ 45, କିଏ 42, କିଏ 38।
ସରକାରଙ୍କ ପାଖରେ ଅନେକ ସାଧନ ଅଛି, ସେମାନେ ତାକୁ ବ୍ୟବହାର କରୁନାହାନ୍ତି। ଗୋଟେ ଉଦାହରଣ ନିଆଯାଇପାରେ, ଯେମିତି ମୁଁ କହିଲି, ପ୍ରଥମ କଥା ନାଫେଡକୁ ଦାୟିତ୍ୱ ଦିଆଯାଉ ଓଡ଼ିଶାକୁ ଆଳୁ ଯୋଗାଣ କରିବା ପାଇଁ ପ୍ରଥମ। ଦ୍ୱିତୀୟ କଥା ହେଲା ପ୍ରାଇସ୍ ଷ୍ଟାବିଲାଇଜେସନ ଫଣ୍ଡକୁ ତାଙ୍କୁ ନାଫେଡକୁ ସିଧାସଳଖ ଦିଆଯାଉ, ଯେମିତି 22 ଟଙ୍କା ବା 30 23 ଟଙ୍କା ଭିତରେ ଆଳୁ ଆସିକିରି ସେମାନେ ଯୋଗେଇବେ, 23 ଟଙ୍କା ପାଇବେ ଏବଂ ତାଙ୍କର ଯୋଉ ପ୍ରାଇସ୍ ଷ୍ଟାବିଲାଇଜେସନ ଫଣ୍ଡରୁ ବାକି ଟଙ୍କା ସେମାନଙ୍କୁ ଭରଣା କରାଯିବ। 23 ଟଙ୍କାରେ ପହଞ୍ଚିଲେ ଓଡ଼ିଶାର ଚାଷୀ ଆମର ଖାଉଟି ମାନଙ୍କୁ ଅତି ବେଶୀରେ 25ରୁ 26 ଟଙ୍କା ଭିତରେ ଆଳୁ ଦିଆଯାଇ ପାରିବ। ଇଏ ହେଲା ପ୍ରଥମ। ଦ୍ୱିତୀୟ କଥା ହଉଛି, ଯେମିତି କହୁଥିଲି, ଡାଇରେକ୍ଟର ହର୍ଟିକଲଚରକୁ ବଦଳା କରିକି ଜଣେ ହର୍ଟିକଲଚରିଷ୍ଟକୁ ରଖାଯାଉ। ତୃତୀୟ କଥା ହେଲା, ବର୍ତ୍ତମାନ ଖରିଫ ସିଜନରେ ଆଳୁ ବିହନ, ମୁଁ ଆପଣଙ୍କୁ କହୁଛି, ସେତେବେଳେ ଯେତେବେଳେ ଆଳୁ ଲଗା ହବା ସମୟ ଆସିଯିବ, ଆଳୁ ବିହନ ମିଳିବ ନାହିଁ, ବିଳମ୍ବିତ ହବ। ତେଣୁକରି ଓଡ଼ିଶା ସିଡ୍ କର୍ପୋରେସନକୁ ଦାୟିତ୍ୱ ଦିଆଯାଉ, ଏବେଠାରୁ ଆଳୁ ବିହନ ସେମାନେ ପ୍ରୋକ୍ୟୁରମେଣ୍ଟ କରିବା ପାଇଁ ବ୍ୟବସ୍ଥା କରନ୍ତୁ।
ଏମିତି ବି ମତ ଆସୁଛି ନା ଯେ ୟୁପିରୁ ନାଫେଡ ଆଣୁ ଆଳୁ, ଠିକ ଅଛି, ନାଫେଡକୁ ଦାୟିତ୍ୱ ଦିଆଯାଉ, କିନ୍ତୁ ଯେତେବେଳେ ୟୁପିରୁ
ଆଣିବ, ମୁଁ ଆପଣଙ୍କୁ କହିଦଉଛି, ଆଳୁ ବିକ୍ରି କରିବା ପାଇଁ କି ୱେଷ୍ଟବେଙ୍ଗଲର ବେପାରୀ ମାନେ ମଧ୍ୟ ରେଡି ଅଛନ୍ତି। ଏଇ ଯୋଉ ରାଜନୀତିକ କଥା ଚାଲିଛି, ଓଡ଼ିଶା ସରକାର କାହା
ଏବେ ପୁରା ଲୁଚା ଛପା ହେଇକରି ଆଳୁ ଆସୁଛି ପଶ୍ଚିମବଙ୍ଗରୁ।
ନାଫେଡ ସବୁଠୁ କିଣି ପାରିବ ଆଜ୍ଞା। ନାଫେଡ ର ଯୋଉ ମାର୍କେଟିଂ ସିଷ୍ଟମ ଅଛି, ନାଫେଡ କୁ ଦାୟିତ୍ୱ ଦେଇକି ଦେଖନ୍ତୁ, ସେମାନେ କିଣିବେ, କିନ୍ତୁ ତାଙ୍କ ପାଇଁ କଣ୍ଡିସନ ହବ ଯେ ପ୍ରାଇସ୍ ଷ୍ଟାବିଲାଇଜେସନ ଫଣ୍ଡ ତାଙ୍କୁ ଦିଆଯିବ। ଆପଣଙ୍କର ଚାଷୀ, ଆପଣଙ୍କ ଲୋକଙ୍କ ପାଖରେ, ଖାଉଟିଙ୍କ ପାଖରେ 25 ଟଙ୍କା ପାଖାପାଖି ରେଟରେ ଯାଇକି ପହଞ୍ଚିଯିବ ଆଳୁ, ପ୍ରଥମ କଥା। ଦ୍ୱିତୀୟ କଥା ହଉଛି, ଯେମିତି ମୁଁ କହୁଥିଲି, କୋଲ୍ଡ ଷ୍ଟୋରେଜ ଗୁଡିକ ଯୋଉଗୁଡା ବନ୍ଦ ହେଇକି ପଡିଛି, ଅଧିକାଂଶକୁ ରିଭାଇଭାଲ କରିବା ପାଇଁ କି ଆଜିଠାରୁ ବ୍ୟବସ୍ଥା କଲେ 3 ମାସ ଭିତରେ ସେଗୁଡାକ ରିଭାଇଭ କରିଯିବ। ଚତୁର୍ଥ କଥା ହେଲା, ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ ଅଛନ୍ତି, ସେମାନଙ୍କୁ ପ୍ରତ୍ୟେକ କୋଲ୍ଡ ଷ୍ଟୋରେଜ ଯୋଉଗୁଡାକ ଚାଲୁ ହବ, ତାର ଚାରିପଟେ ଆଳୁ ଚାଷ କରିବା ପାଇଁ କି ସେମାନଙ୍କ ପାଇଁ ବନ୍ଦୋବସ୍ତ କରାଯାଉ। ସେଥିପାଇଁ ମଧ୍ୟ ହର୍ଟିକଲଚର ଡିପାର୍ଟମେଣ୍ଟର ବହୁତ ଗୁରୁ ଦାୟିତ୍ୱ ଅଛି ଏବଂ କରିପାରିବେ। ଯଦି ହର୍ଟିକଲଚର ଡାଇରେକ୍ଟର IFS ବଦଳରେ ଜଣେ ହର୍ଟିକଲଚରିଷ୍ଟ ହବ, ସେ କରିଦେବେ। ଚତୁର୍ଥ କଥାଟି ହେଲା, ଯଦି ଲୋକମାନଙ୍କୁ ଗୋଟେ ନିବେଦନ ବି କରିବେ ଓଡ଼ିଶା ସରକାର, ଯେତେବେଳେ ଦେଖୁଛନ୍ତି 50-60 ଟଙ୍କାରେ ଆଳୁ ବିକ୍ରି ହଉଛି, 40 ଟଙ୍କାରେ ବିକ୍ରି ହଉଛି, ଲୋକ କିଣି ପାରୁନାହାନ୍ତି, ସରକାର କାହିଁକି କହିବେ ନାହିଁ? ଆମେ ଗୋଟେ ହାତ ଯୋଡ଼ିକିରି କହିପାରିବେ ଯେ ଆପଣମାନେ ଆଳୁ ବ୍ୟବହାର ଏତେ କରନ୍ତୁ ନାହିଁ, ପ୍ରତ୍ୟେକ 5 କିଲୋ ଆଳୁ କିଣନ୍ତୁ ନାହିଁ, ଯେତେ କମ ସମ୍ଭବ ଆଳୁ କିଣ। ଏଇଭଳି ଏକ ଗଣତନ୍ତ୍ର ରାଷ୍ଟ୍ରରେ ଲୋକମାନଙ୍କୁ ନିବେଦନ କରିବାରେ ଅସୁବିଧା କୋଉଠି?
ଓକେ, ଅନିଲ, ଇଏ ପ୍ରସ୍ତାବକୁ ଆପଣ ସ୍ୱୀକାର କରୁଛନ୍ତି, ଗ୍ରହଣ କରୁଛନ୍ତି?
ନାଇଁ, ନିଶ୍ଚିତ ଭାବରେ ଜାନକୀଶ ବଡ଼ପଣ୍ଡା ସାର୍ ଯେଉଁ କଥା କହିଲେ ସେଇଟା ନିଶ୍ଚିତ ଭାବରେ ଗ୍ରହଣୀୟ ଯୋଗ୍ୟ। ଏବଂ ଆପଣ ଦେଖନ୍ତୁ, ଓଡ଼ିଶାରେ ଯେଉଁ ଜୋଗ୍ରାଫିକାଲ କଣ୍ଡିସନ ଏବଂ ଅତୀତରେ 1970 ଦଶକରେ ଓଡ଼ିଶାରେ 30ରୁ 35 ହଜାର ହେକ୍ଟରରେ ଆଳୁ ଚାଷ ହେଉଥିଲା। ସେତେବେଳେ ଓଡ଼ିଶା ବେଙ୍ଗଲ ଉପରେ ନିର୍ଭରଶୀଳ ନଥିଲା। ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଆମର କୋଲ୍ଡ ଷ୍ଟୋରେଜ ମାନେ ଡିଫଙ୍କ୍ଟ ହେଇଗଲେ, ଆମେ ନୂଆ ଟେକ୍ନୋଲୋଜିକୁ ସରକାର ଆଡପ୍ଟ କଲେ ନାହିଁ, କୋଲ୍ଡ ଷ୍ଟୋରେଜ ବର୍ବାଦ ହେଇଗଲା, ସେତେବେଳେ ଏଭଳି ସ୍ଥିତି ଉପୁଜିଲା। ଏବଂ ଯଦି ଆପଣ ଦେଖିବେ, ଓଡ଼ିଶାରେ ପୁରୀ, କୋରାପୁଟ, କନ୍ଧମାଳ, ବାଲେଶ୍ୱର, କଟକ, ଏଇ 7-8ଟି ଜିଲ୍ଲାକୁ ବି ଯଦି ଫୋକସ୍ କରାଯାଏ, ଓଡ଼ିଶାରେ ଆଳୁ ଏତେ ଉତ୍ପାଦନ ହେବ ଯେ ଆମେ ସରପ୍ଲସ୍ ହେବା ସହିତ ବାହାର ରାଜ୍ୟକୁ ପଠାଇ ପାରିବା। ତେଣୁ ମୂଳ କଥା ହେଉଛି ଯେ ପୂର୍ବ ସରକାର କୌଣସି ନା କାରଣ ପାଇଁ ଆଳୁରେ ଆତ୍ମନିର୍ଭରଶୀଳ ଚାହୁଁନଥିଲେ, ହୁଏତ ହେଇପାରେ ସେମାନଙ୍କର ବେଙ୍ଗଲ ପ୍ରୀତି ଥିଲା।
ତାହେଲେ ଆପଣ କେତେ ବର୍ଷ ଭିତରେ କ'ଣ ଭିଜନ ନେଇଛନ୍ତି, କ'ଣ ମିଶନ ଆଉ କ'ଣ ଟାର୍ଗେଟ ରଖିଛନ୍ତି ଯେ ଆମେ କେତେ ସୁଦ୍ଧା ସ୍ୱୟଂସମ୍ପୂର୍ଣ୍ଣ ହେଇଯିବା?
ନାଇଁ, ନିଶ୍ଚିତ ଭାବରେ ସରକାର ଯେଉଁ ଦିଗରେ କାମ ଆରମ୍ଭ କରିଛନ୍ତି, ମୁଁ ଦୃଢ଼ ଆଶାବାଦୀ 3ରୁ 4 ବର୍ଷ ଭିତରେ ଓଡ଼ିଶା ଆଳୁରେ ସରପ୍ଲସ୍ ହେବ। ଏବଂ ଏ
ସେତେବେଳେ ପର୍ଯ୍ୟନ୍ତ କ'ଣ ଏମିତି ସ୍ଥିରତା ରହୁନଥିବ ମାର୍କେଟରେ?
ନାଇଁ, ନିଶ୍ଚିତ ଭାବରେ ବିଲକୁଲ ନୁହେଁ। ସେଥିପାଇଁ ସରକାର ମଧ୍ୟ ଯତ୍ନବାନ ଅଛନ୍ତି, 2 ବର୍ଷ ଭିତରେ ଯେମିତି ଆଳୁ କମ୍ ସେ କମ୍ ଆମର ଯେତିକି ଚାହିଦା ଅଛି ତାକୁ ମେଣ୍ଟେଇବା ସହିତ।
ଏମିତି ଯଦି ଟାର୍ଗେଟ ଫିକ୍ସ କରିଥାନ୍ତେ ମାନସ ବସ୍ତିଆ, ଆଜି ହୁଏତ ଏ ସମସ୍ୟା ନଥାନ୍ତା।
ଶୁଣନ୍ତୁ, ସୁନ୍ଦର ଉପସ୍ଥାପନ କରିଛନ୍ତି ଜାନକୀଶ ବଡ଼ପଣ୍ଡା ସାର୍, ବୁଝିପାରୁଛନ୍ତି ତ? ଭଲ ପ୍ରସ୍ତାବ ଗୁଡ଼ିକ ଦେଇଛନ୍ତି, ସରକାର ତାକୁ ଗ୍ରହଣ ବି କଲେ ଆହୁରି ଭଲ ବି ହବ ଯୋଉ ଯୋଉ ପ୍ରସ୍ତାବ ଗୁଡ଼ିକ ଦେଇଛନ୍ତି। କଥା ହଉଛି, ବ୍ୟବସାୟୀ ସଂଘରେ ଯୋଉ ଅଛନ୍ତି ମିଶ୍ର ବାବୁ, ସେ କଣ କହିଲେ, ଯୋଗାଣ ବିଭାଗ ଏଠି ଠିକ ସେ ସାଧନା କାର୍ଯ୍ୟକ୍ରମ କରୁନାହାନ୍ତି। ତାଙ୍କର ଯଦି ବ୍ୟବସାୟୀ ଯୋଉ ଯୋଗାଣ ବିଭାଗ ଯଦି 20 ଦିନ 30 ଦିନ ହେଲାଣି, କେତେ ଜଣ ବ୍ୟବସାୟୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି, କେତେ ଜଣ ବ୍ୟବସାୟୀ?
ଆପଣ ଆଉ ସମାଲୋଚନା କରନ୍ତୁନି ଦୟାକରି। ଯଦି ଏତିକି ଆପଣ କରିଦେଇଥାନ୍ତେ।
ମାନସ ଭାଇ, କାର୍ଯ୍ୟାନୁଷ୍ଠାନ ହେଇଛି, ଦୋକାନ ମଧ୍ୟ ସିଲ୍ କରାଯାଇଛି।
ଯଦି ଆପଣ ଏତିକି କରିଦେଇଥାନ୍ତେ, ତାହେଲେ ଆଜି ଆଳୁ 60 ଟଙ୍କା ହେଇନଥାନ୍ତା ମାନସ ବସ୍ତିଆ।
ଶୁଣନ୍ତୁ, ଆଳୁ ଆପଣ କହିଲି
ବିରୋଧୀରେ ରହିକରି ପରାମର୍ଶ ଦେବା, ସମାଲୋଚନା କରିବା ବହୁତ ସହଜ।
ନାଇଁ, ଆମେ ସମାଲୋଚନା କରୁନାହୁଁ। ଯେତେବେଳେ ଯୋଉ ପ୍ରୋବ୍ଲେମ ଆସିଛି, ତାକୁ ମନ୍ତ୍ରୀଙ୍କ ଦାୟିତ୍ୱ, ସରକାରଙ୍କ ଦାୟିତ୍ୱ, ଯୋଉ ସରକାର ଏବେ ଅଛନ୍ତି
ସେଇ ଦାୟିତ୍ୱକୁ ଆପଣ ନିର୍ବାହ କଲେନି ବୋଲି ଆଜି ସରକାର ଏଇଭଳି ସଙ୍କଟକୁ ସାମ୍ନା କରୁଛନ୍ତି।
ଲୋକମାନଙ୍କୁ ସୁବିଧା ଦେବାର ତାଙ୍କର କର୍ତ୍ତବ୍ୟ। କଥା ହଉଛି ଆମେ ବିରୋଧୀ ଦଳ, ଆମକୁ ଆମେ କଥା ହଉଛି ଆପଣ ବା ଯୋଉ କଥା
ସରକାରରେ ଥାଇକରି କର୍ତ୍ତବ୍ୟ ସମ୍ପାଦନ କରିପାରିଲେନି, ବିରୋଧୀରେ ଥାଇକରି ଆପଣ କହିବେ ଯେ କର୍ତ୍ତବ୍ୟ ସମ୍ପାଦନ କାହିଁକି କରୁନା? ଆପଣ ପରାମର୍ଶ ଦେବାଟା ବହୁତ ସହଜ ହେଇପାରେ।
ପରାମର୍ଶ ନାହିଁ, ଏଇଟା ସାଧାରଣ ଜନତାଙ୍କ କଥା। ଆମେ ସାଧାରଣ ଜନତାଙ୍କ କଥା କହୁଛୁ। ଲୋକ ପରା ଆପଣଙ୍କୁ କହିଲି, ଯେତେବେଳେ ରାଜନୀତିକରଣ ନ କରିକି କଥା ହଉଛି ମନ୍ତ୍ରୀଙ୍କ ବୟାନ ପ୍ରତ୍ୟେକ ସମୟରେ, ଦିନେ କହିଲେ ଶ୍ରାବଣ ମାସ ଯୋଗୁ, ଦିନେ କହିଲେ
ଦୁଇ ତିନିଟି ଟାସ୍କ। ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ, ଆପଣଙ୍କ ଲାଷ୍ଟ କମେଣ୍ଟ ଯେ ପର୍ଯ୍ୟାପ୍ତ ପରିମାଣର ଆଳୁ ଆସି ପହଞ୍ଚିବ, ଲୋକ ଜାଣନ୍ତି ନାହିଁ ବା ଖାଉଟିର କିଛି ମାନେ ବା ଖାଉଟିର କିଛି ଯାଏ ଆସେ ନାହିଁ ଯେ ଆପଣ କେଉଁଠୁ ଆଳୁ ଆଣୁଛନ୍ତି, ତା ପାଖରେ ସୁଲଭ ଦରରେ ଆଳୁ ପହଞ୍ଚିବ। ଇଏ ଦୁଇଟି ବଡ଼ ପ୍ରାୟୋରିଟି ଆପଣଙ୍କ ପାଖରେ।
ନାଇଁ, ନିଶ୍ଚିତ ଭାବରେ ଯେଉଁ ଆମର ବ୍ୟବସାୟୀ ସଂଘର ଯେଉଁ ପ୍ୟାନେଲିଷ୍ଟ ଥିଲେ, ଶ୍ରୀଯୁକ୍ତ ମିଶ୍ର ଥିଲେ, ସେ ସ୍ପଷ୍ଟ ଭାବରେ କହୁଥିଲେ ଯେ ଆଳୁ ଯୋଗାଣ ସ୍ୱାଭାବିକ ହେଲାଣି ଏବଂ କାଲିଠାରୁ ଆଳୁ ଖାଉଟି ଶସ୍ତାରେ ପାଇବେ। ଏବଂ ଯେଉଁ କଥା ଆପଣ କହୁଛନ୍ତି ଯେ ଆଳୁ ପର୍ଯ୍ୟାପ୍ତ ପରିମାଣରେ ଉପଲବ୍ଧ କରିବ, ଏଥିପାଇଁ ନାଫେଡ୍ ସହିତ ରାଜ୍ୟ ସରକାର ଯୋଗାଯୋଗ କରିଛନ୍ତି ଏବଂ ଯାହା ବିହିତ ପଦକ୍ଷେପ ନେବା କଥା ନେଇସାରିଛନ୍ତି। ବାକି ରହିଲା ଯେ ଆଳୁ ଚିନ୍ତାରୁ ମୁକ୍ତି କେବେ, ଏଥିପାଇଁ ଆମକୁ ଆଳୁରେ ସେଲ୍ଫ ସଫିସିଏଣ୍ଟ ପ୍ରଡକ୍ସନ୍ କରିବା ପାଇଁ ପଡ଼ିବ ଏବଂ ଆମକୁ ଆଳୁରେ ଆଉ ଅନ୍ୟ ରାଜ୍ୟ ଉପରେ ନିର୍ଭରଶୀଳ ହେବା ନାହିଁ। ଏଥିପାଇଁ ସରକାର କାମ ଆରମ୍ଭ କରିଛନ୍ତି। ମୁଁ ଦୃଢ଼ ଆଶାବାଦୀ ଅଛି ଯେ ଆଳୁ ଆମେ ଯେଉଁଭଳି ଭାବରେ ଗଣମାଧ୍ୟମରେ ବିତର୍କ କରୁଛେ, ସାଧାରଣ ଲୋକ ବ୍ୟତିବ୍ୟସ୍ତ ହେଉଛନ୍ତି, ଆଗାମୀ ଦିନରେ ଏକଥା ଆଉ ଦେଖିବାକୁ ନ ମିଳିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅନିଲ ବିଶ୍ୱାଳ। ଆମ ସହିତ ଜାନକୀଶ ବଡ଼ପଣ୍ଡା ଥିଲେ, ଶ୍ରୀଯୁକ୍ତ ଶକ୍ତିଶଙ୍କର ମିଶ୍ର ମଧ୍ୟ ଥିଲେ ଏବଂ ମାନସ ବସ୍ତିଆ। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ପର୍ଯ୍ୟାପ୍ତ ପରିମାଣର ଆଳୁକୁ ଆମକୁ ମହଜୁଦ ରଖିବାକୁ ପଡ଼ିବ, ବ୍ଲାକ୍ ମାର୍କେଟିଂକୁ ରୋକିବାକୁ ପଡ଼ିବ, ହୋର୍ଡିଂ ଯେମିତି ହେବନି ତାକୁ ରୋକିବାକୁ ପଡ଼ିବ ଏବଂ ଖାଉଟି ପାଖରେ କେମିତି ସୁଲଭ ମୂଲ୍ୟରେ ଆଳୁ ଆସି ପହଞ୍ଚିବ ତାହା ହିଁ ସରକାରଙ୍କର ବଡ଼ ପ୍ରାୟୋରିଟି ବା ବଡ଼ ପ୍ରାଥମିକତା। ଏବଂ ଯେଉଁ ପରାମର୍ଶ ଆଜି ଦିଆଗଲା ବିଶେଷଜ୍ଞମାନଙ୍କ ଦ୍ୱାରା, ତାକୁ ମଧ୍ୟ ସରକାରଙ୍କୁ ଗ୍ରହଣ କରିବାକୁ ପଡ଼ିବ, ତାହେଲେ ହିଁ ହୁଏତ ଆଳୁ ଚିନ୍ତାରୁ ଆମକୁ ମୁକ୍ତି ମିଳିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଆଲୋଚନାରେ ସାମିଲ ହୋଇ ମତାମତ ରଖିଥିବାରୁ।